ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଝାରପଡ଼ା ଅଞ୍ଚଳରେ ବିସ୍ଫୋରଣରେ ଉଡିଲା ଘରର ଛାତ, ଭାଙ୍ଗିଲା କାନ୍ଥ। ବିଳମ୍ବିତ ରାତିରେ ଏଭଳି ଗୋଟିଏ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ଏପଟେ ବୋମା ମାଡ଼ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ଘର ଭିତରେ ବହୁ ପରିମାଣର ଡିଓଡ୍ରାଣ୍ଟ ଥିବା ବିସ୍ଫୋରକ ହୋଇଥିବା ସୂଚନା ମିଳୁଛି ଏବଂ ଏ ସନ୍ଦେହ ବି କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପକ୍ଷରୁ ଛାନଭିନ ଜାରି ରହିଛି। ବିସ୍ଫୋରଣରେ ଆହତ ହୋଇଛନ୍ତି ଝାରପଡ଼ା ଅଞ୍ଚଳର କବିରାଜ ସ୍ୱାଇଁ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଝାରପଡ଼ା ଅଞ୍ଚଳରେ ବିସ୍ଫୋରଣରେ ଉଡ଼ିଲା ଛାତ, ଭାଙ୍ଗିଲା କାନ୍ଥ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଏପଟେ ବୋମା ମାଡ଼ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ଘର ଭିତରେ ବହୁ ପରିମାଣର ଡିଓଡ୍ରାଣ୍ଟ ଥିବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ବିସ୍ଫୋରଣରେ ଆହତ ହୋଇଛନ୍ତି ଝାରପଡ଼ା ଅଞ୍ଚଳର କବିରାଜ ସ୍ୱାଇଁ, ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। ମୋ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନୀରଦ, ବର୍ତ୍ତମାନ ଘଟଣାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ରାଜଧାନୀରେ ନୂଆବର୍ଷ ପରେ ଏଭଳି ଗୋଟିଏ ବଡ଼ ଧରଣର ବିସ୍ଫୋରଣ ଦେଖିବାକୁ ମିଳିଛି। କେତେବେଳ ସମୟର ଘଟଣା? ବର୍ତ୍ତମାନ ଅଞ୍ଚଳରେ ପୋଲିସ ପହଞ୍ଚି କେମିତି ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ। ଏ ଦେଖନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳର ଯେଉଁ ଗୋଟିଏ ଘର ରହିଛି, ସେ ଘର ଭିତରେ ଗୋଟେ କମ୍ପାନୀର କିଛି ସାମଗ୍ରୀ ଥିଲା। ଡିଓ କୁହନ୍ତୁ, ଘିଅ ଥିଲା, ଘିଅ ପ୍ୟାକେଟ୍ ଥିଲା, ଅନ୍ୟାନ୍ୟ ସାମଗ୍ରୀ ଥିଲା, ଯେଉଁଟାକି ଗୋଟେ ଗୋଦାମ ଭାବରେ ଏଠି କାର୍ଯ୍ୟ କରୁଥିଲା। କିନ୍ତୁ ହଠାତ୍ କିନି ଯିଏ ଘର ମାଲିକ ଭିତରେ ଥିଲେ, ଭିତରେ ରହିଥିବା ସମୟରେ ବାହାରକୁ ଆସି ଚାବି ପକାଉଥିଲେ। ଏହି ସମୟରେ ଗୋଟେ ବଡ଼ ଧରଣର ଆୱାଜ ହେଲା, ତାଙ୍କର ଯାହା ଅଭିଯୋଗ। ଏବଂ ସିଏ କହିବା କଥା ଯେ ଏ ଯେଉଁ ଘର ଉପରେ ବୋମା ମାଡ଼ ହେଇଛି, ବୋମା ମାଡ଼ ହେବା ଫଳରେ ଏଭଳି ଘଟଣା ଘଟିଛି। କିନ୍ତୁ ବୋମା ମାଡ଼ କିଏ କାହିଁକି କରିଥିଲା ସେ ସମ୍ପର୍କରେ ସେ କିଛି କହିପାରୁନାହାନ୍ତି। ଆମେ ଯିବା, ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କୁ ପଚାରିବା ଯେ କେତେବେଳେ କ'ଣ କେମିତି ହେଲା। ଭାଇ, ଆପଣ ଥିଲେ କାଲି, ଦେଖିଛନ୍ତି?
ଟିକେ 10 ମିନିଟ୍ ପରେ କହୁଛି, 10 ମିନିଟ୍ ପରେ ଫୋନ୍ କରୁଛି।
କ'ଣ ହେଲା?
କାଲି 12ଟା ଖଣ୍ଡେ ବେଳକୁ ଇଏ ହେଇଛି। ହଁ, 12ଟା ବେଳେ ଏମିତି ଦେଖିଲି, ବାହାରକୁ ଯେତେବେଳେ ଆସି ଦେଖିଲି, ଆଗ ଘର ଭିତରେ ଥିବା ଭିତରେ ସାଉଣ୍ଡ, ଘର ଭିତରେ ଥିବା ଭିତରେ ଫାଷ୍ଟ ଗୋଟେ ଜୋରରେ ସାଉଣ୍ଡ ହେଲା। ତାପରେ ଆସ୍ତେ ଆସ୍ତେ ମାନେ ବହୁତ ସମୟ ପର୍ଯ୍ୟନ୍ତ ସାଉଣ୍ଡ ହେଉଥାଏ। ବାହାରକୁ ଆସି ଦେଖିଲା ଆସି ବି ସେମିତି ଆହୁରି ସାଉଣ୍ଡ ବି ହେଉଛି, ଫୁଟୁଛି ଭିତରେ ଛୋଟ ଛୋଟ। ଆସି ଦେଖିଲୁ, ତାପରେ ନିଆଁ ପୁରା ଜୋରରେ ଜଳୁଥାଏ। ଆମେ କିଛି ପାଣି, ଆମ ଘର ବି ସାଇଡ଼୍ ଘର ତ, ଆମେ ଦେଖିଲୁ ଇଏ ହେଲା ପରେ ପାଣି ବି ଆମେ ଫୋପାଡ଼ୁଛୁ କିଛି। ଦମକଳ ବାଲା ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ଆସିଲେ, ସେ ଭିତରେ ଆମେ ନିଆଁ ଅଧା ଲିଭେଇ ସାରିଲୁଣୁ।
କ'ଣ ଭାବୁଛନ୍ତି, କେମିତି ହେଇଛି ଘଟଣା?
ସେଇଟା ତ କହିପାରିବି, ସେ ତ ଯିଏ ଓନର, ଯିଏ ମାନେ ଇଏ, ସେ ତ ବହୁତ ଭଲ ଲୋକ। ଆଉ ଇଏ ଯେଉଁ ଓନର, ଯିଏ ଘର ଓନର ଯିଏ, ସେ ତ ଜଣେ ବୁଢ଼ୀ ଲୋକ, ସେ ବି ଏଠି ରହୁନାହାନ୍ତି, ପ୍ରାୟ ଓଡ଼ିଶା ବାହାରେ ରୁହନ୍ତି। ତେଣୁ ଏଇଟା ତ ସେମିତି କିଛି ଇଏ ନୁହଁ, କହିହେଉନି ଯଦି କ'ଣ ତାଙ୍କ ଥିବ, ସେଇଟା ଆମେ ତ କହିପାରିବୁନି ଭିତରେ ଜିନିଷ।
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ କିଛି କହିପାରୁନାହାନ୍ତି, କିନ୍ତୁ ଯିଏ ଇଏର ଓନର, ସେ ଓନରକୁ ପଚାରିବା ଯେ ପ୍ରକୃତରେ କିଭଳି ଘଟଣା ଘଟିଲା, କ'ଣ ହେଇଛି ଘଟଣା, ଏବଂ ସିଏ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଯେତେବେଳେ ଘଟଣା ଘଟିଲା ସିଏ ସେତେବେଳେ ଥିଲେ ଏଠାରେ, ତେଣୁ ଇଞ୍ଜୋର୍ଡ଼ ହେଇଛନ୍ତି। କ'ଣ ହେଲା ଭାଇ, ସେ ପ୍ରକୃତରେ ଘଟଣା କ'ଣ ହେଲା, କେତେବେଳେ ହେଲା, ଆପଣ ସେତେବେଳେ କ'ଣ କରୁଥିଲେ?
ମୁଁ ସେତେବେଳେ ଇଏ ବନ୍ଦ ବାନ୍ଦ କରିବାକୁ ବାହାରିଥିଲି। ବନ୍ଦ କରିକି ବାହାରିଲା ବେଶୀ ଗୋଟେ ସାଉଣ୍ଡ ହେଲା। 11:40।
କ'ଣ ସାଉଣ୍ଡ?
ଜୋର ଗୋଟେ ପ୍ରଚଣ୍ଡ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ମୁଁ ବାହାରକୁ ଆସିଲା ଆସିକି ମୋତେ କାନ୍ଥ ଗ୍ରିଲ୍ ସବୁ ମାଡ଼ି ବସିଲା। ଗ୍ରିଲ୍ ମାଡ଼ି ବସିଲା ପରେ ମୁଁ ବାହାରିକି କାଉଲି ବାଉଲିକି ଆସିକି ଏଠି ଡେଇଁ ପଡ଼ିଲି। ଡେଇଁ ପଡ଼ିଲା ପରେ ମୁଁ ଆଉ ନିଆଁ ଲାଗି ଯାଇଛି, ସେତେ ଆସିକି ନିଆଁ ଜଳୁଛି। ଆଉ ତାପରେ ମୁଁ ଜାଣିନି କିଛି।
ଥିଲା ଭିତରେ, କ'ଣ ଥିଲା ଘର ଭିତରେ?
ଆମର ଥିଲା କସ୍ମେଟିକ୍ ଥିଲା, ପେଷ୍ଟ, ସାବୁନ, personal care, home care, laundry care, ଏଗୁଡ଼ା ସବୁ ପ୍ରଡ଼କ୍ଟ ଆମର ଥିଲା।
ପରଫ୍ୟୁମ୍, ଘିଅ ଏସବୁ?
ହଁ, ଘିଅ ଥିଲା, ଡିଓ ଥିଲା।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ତ କାହାକୁ ମୋର ଏମିତି କାହିଁ ମୁଁ ଜାଣିପାରୁନି, କିନ୍ତୁ ମୋତେ କିଏ ଆସିକି କାନ୍ଥ ଭାଙ୍ଗିଯିବାରୁ ମୁଁ ସନ୍ଦେହ କରୁଛି କିଏ ଗୋଟେ ମାରିଛି।
ସନ୍ଦେହ କରୁଛନ୍ତି?
କାନ୍ଥଟା ଭାଙ୍ଗିଗଲା ଖୁଡ଼ୁ କିଏ ବମ୍ ପକେଇଛି ବୋଲି ମୋତେ ଲାଗୁଛି।
ଆପଣଙ୍କ କାହା ସହିତ ସେମିତି?
ନାଇଁ, କାହା ସହିତ ଦୁଶ୍ମନୀ ହେଇନି ମୋର, ମୁଁ କାହିଁ ଜାଣିବାରେ ଜାଣିନି ନା।
ନିଶ୍ଚିତ ଭାବରେ ମୋନିକା, ଆପଣ ଦେଖୁଥିଲେ
ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ଜଣାପଡ଼ିବ ଯେ କ'ଣ କାରଣ ହୋଇଛି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଛି। ବର୍ତ୍ତମାନ ଯଦି ଦେଖିବା, ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ସେ ସେଇ ଅଞ୍ଚଳର କବିରାଜ ସ୍ୱାଇଁ। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।